ସାନଚରଣ ମହାନ୍ତି। ମୋର ମେଟ୍ରିକ ବୋର୍ଡ ପରୀକ୍ଷା 2026ରେ 562, 93.6% ଆସିଛି।
କେମିତି କଣ ନିଜକୁ ପ୍ରିପେୟାର କରୁଥିଲ କଣ?
ସାର୍, ବିଦ୍ୟାଳୟ 6-7 ଘଣ୍ଟା ପରେ ମଧ୍ୟ ମୁଁ ନିଜେ ଘରେ ଯାଇ ସେଲ୍ଫ ଷ୍ଟଡି ହିସାବରେ 5-6 ଘଣ୍ଟା ପରିଶ୍ରମ କରୁଥିଲି।
କଣ ପାଠ ପଢିବା ଶୈଳୀ, ଶିଶୁ ମନ୍ଦିରରେ ରେଜଲ୍ଟ ଭଲ ହୁଏ?
ଆଜ୍ଞା।
ପାଠ ପଢିବାର ଶୈଳୀ କେମିତି ରହିଥାଏ କଣ, ଗୁରୁଜୀ ଗୁରୁମା କେମିତି ଗାଇଡ କରିଥାନ୍ତି କଣ?
ସାର୍, ପାଠ ପଢିବା ଶୈଳୀ, ସାର୍, ଗୁରୁଜନ ମାନେ ଯେପରି କହିଥିଲେ ମୁଁ ସେପରି ହିଁ ପାଠ ପଢୁଥିଲି। ଯାହା ସାର୍ ମୋର ସଫଳତାର କାରଣ ହେଉଛି ଆମ ବିଦ୍ୟାଳୟ ଏବଂ ମୋ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଆଉ ଗାଇଡେନ୍ସ ସାର୍। ସାର୍, ଯାହା ବି ଲକ୍ଷ୍ୟ ସାର୍, ମୁଁ ଯେଉଁ କ୍ଷେତ୍ରରେ ଯିବି, ଦେଶ ସେବା କରି ଦେଶ ପାଇଁ ଗୋଟେ ଉତ୍ତମ ନାଗରିକ ହେବା ପାଇଁ ନିଜେ ଲକ୍ଷ୍ୟ ରଖିଛି। ସାର୍, ସେମାନେ ମଧ୍ୟ ନିଜ ଗୁରୁଜନମାନଙ୍କୁ ସମ୍ମାନ ଦେଇ ସେମାନଙ୍କ କଥା ମାନି ନିଜେ ପରିଶ୍ରମ କଲେ ସେମାନେ ମଧ୍ୟ ସଫଳ ହୋଇପାରିବେ।
ମୁଁ you Aditi ପାତ୍ର। ମୋର 10th ବୋର୍ଡ଼ରେ ମୋର 548 ମାର୍କ ରଖିଛି।
ଆଜ୍ଞା, କଣ କେମିତି ପ୍ରିପେୟାର କରୁଥିଲ ନିଜକୁ?
ଆମ ସ୍କୁଲରେ 7ରୁ 8 ଘଣ୍ଟା ସମସ୍ତେ ଗୁରୁଜୀ ଗୁରୁମା ପଢ଼ଉଥିଲେ। ତାପରେ ମୁଁ ଘରେ ଯାଇ ସେଲ୍ଫ ଷ୍ଟଡି ହିସାବରେ ମୁଁ 4 ଘଣ୍ଟା ପଢ଼ୁଥିଲି। ଏତେ ଭଲ ମାର୍କ ରଖିବା ପାଇଁ ମୋ ଗୁରୁଜୀ ଗୁରୁମା ମାନେ ମୋତେ ବହୁତ ସହାୟତା ପ୍ରଦାନ କରିଛନ୍ତି। ମୋ ମମି ବାପା ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏସବୁର ଶ୍ରେୟ ମୁଁ ମୋ ଗୁରୁଜୀ ଗୁରୁମା ଆଉ ମୋର ପ୍ୟାରେଣ୍ଟସ୍ ମାନଙ୍କୁ ଦେବାକୁ ଚାହେଁ।
କଣ ଏମ୍ ରହିଛି, ଆଗକୁ କଣ କରିବେ?
Chartered accountant.
କଣ ନିଜକୁ ପ୍ରିପେୟାର କରୁଛ? ନିଜକୁ ପ୍ରିପେୟାର କରୁଛ ସେ ଅନୁସାରେ?
ଆଜ୍ଞା। ଆଜ୍ଞା।
ଏକ୍ସପେକ୍ଟେସନ ଅଧିକ ଥିଲା କି ଆଉ ମାର୍କ?
ହଁ, ମୁଁ 93% ଏକ୍ସପେକ୍ଟ କରିଥିଲି, ବଟ୍ 91.3% ଆସିଲା।
ଆଜି ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲା। 123 ଜଣ ଆମ ବିଦ୍ୟାଳୟର ପରୀକ୍ଷାର୍ଥୀ ଥିଲେ, ସେଥିରୁ 123 ଜଣ ପାସ୍ ହେଇଛନ୍ତି। ଏଇଭଳି ଆମେ 19 ବର୍ଷ ହେଲା 100% ପରୀକ୍ଷା ଫଳ କରି ଆସୁଛୁ। ଏ ବର୍ଷ ଆମର ଭଲ ପରୀକ୍ଷା ଫଳ ହେଇଛି। A1ରେ 13 ଜଣ ଅଛନ୍ତି, A2ରେ 34 ଜଣ ଅଛନ୍ତି, B1ରେ 39 ଜଣ ଅଛନ୍ତି, ଆଉ B2ରେ 29, ସିରେ 8 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷା ଫଳ ବହୁତ ଭଲ ଅଛି ଗତ ବର୍ଷ ତୁଳନାରେ, ଆଉ ଖୁସି ଅଛୁ ଆମେ ସମସ୍ତେ। ଆଉ ଏ ଶ୍ରେୟ ଆମେ ଆମ ଗୁରୁଜୀ ଗୁରୁମା ଯେଉଁମାନେ ପରିଶ୍ରମ କରି ପିଲାମାନଙ୍କୁ ସଫଳତାରେ ପହଞ୍ଚାଉଛନ୍ତି, ସେମାନଙ୍କୁ ମୁଁ ଦଉଛି। ଆଉ ତା ସହିତ ଶିଶୁମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ଆମ ସ୍କୁଲରେ ଯେମିତି ଭଲ ପରୀକ୍ଷା ଫଳ କଲେ, ଭବିଷ୍ୟତରେ ମଧ୍ୟ ଯାଇକି କଲେଜ କ୍ଷେତ୍ରରେ ମଧ୍ୟ ପରିଶ୍ରମ କରିବେ ଆଉ ଭଲ ପରୀକ୍ଷା ଫଳ କରିବେ, ଭବିଷ୍ୟତ ଗଢ଼ିବେ, ଗୋଟେ ସୁନାଗରିକ ହେବେ ଆଉ ଦେଶ ପାଇଁ ସମାଜ ପାଇଁ କିଛି କାର୍ଯ୍ୟ କରିବେ।